ହାଡ଼ଫୁଟି ରୋଗରେ ଆକ୍ରାନ୍ତ ଗୁରୁଝୁଲି ଗ୍ରାମବାସୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ପରିଦର୍ଶନ। ଗାଁର ଅଧିକାଂଶ ଲୋକ ହାଡ଼ଫୁଟି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୁଲି ଗାଁରେ। ଏହି ଗାଁର ଛୋଟ ପିଲାଠାରୁ ବଡ଼ ବ୍ୟକ୍ତି ହାଡ଼ଫୁଟି ରୋଗରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ମୁହଁ, ହାତ, ଗୋଡ଼ ଓ ଶରୀରର ବିଭିନ୍ନ ସ୍ଥାନରେ ଫୋଟକା ଭଳି ଗଜା ଗଜା ହୋଇ ରହିଛି। ଏଭଳି ସମସ୍ୟା ଗତ କିଛି ଦିନ ଧରି ଲାଗି ରହିଥିବା ବେଳେ ଆଜି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଗଜପତି ଜିଲ୍ଲା ମୋହନା ମେଡ଼ିକାଲ ଅଣ୍ଡର ଗୁରୁଝୁଳିରେ ଯେଉଁ ସାର୍ ଯେଉଁ ଯାଇଥିଲେ, ଗସ୍ତ କରିଥିଲେ, କ'ଣ ସାର୍ ସେମାନେ?
ଆମେ ଆଜି ଗୁରୁଝୁଳି, ଗଜପତି ଜିଲ୍ଲାର ବିରିକୋଟ PHC ଅଣ୍ଡରରେ ଗୁରୁଝୁଳି ଗ୍ରାମକୁ ଯାଇଥିଲୁ, ଗସ୍ତ କରିଥିଲୁ ଅନୁଧ୍ୟାନ କରିବା ପାଇଁ। ଚିକେନ୍ ସଂକ୍ରମଣରେ ସଂକ୍ରମଣ ହୋଇଛି ବୋଲି ଶୁଣିବାକୁ ପାଇଲୁ ଖବର। ଆଉ ଯାଇଥିଲୁ, ଅନୁଧ୍ୟାନ କଲୁ, ପରିସ୍ଥିତି ଦେଖିଲୁ। ବର୍ତ୍ତମାନକୁ କୌଣସି ଯେ ପ୍ରକାର ଯାହା ଏଫେକ୍ଟେଡ଼ ଥିଲେ, 4-5 ଜଣ ଥିଲେ, ସେମାନେ ସବୁ ବର୍ତ୍ତମାନ କମ୍ପ୍ଲିଟଲି କ୍ୟୁର୍। ଆଉ ବର୍ତ୍ତମାନ ପରିବେଶ ସମ୍ପୂର୍ଣ୍ଣ ରୂପେ ନିରାପଦ, ଆଉ କୌଣସି ପ୍ରକାର ଏଫେକ୍ଟେଡ଼ ନାହିଁ। ଆଉ ବର୍ତ୍ତମାନକୁ ଏରିଆ ପୁରା ଶାନ୍ତ ଅଛି।
କ'ଣ କାରଣ ଥିଲା?
ସେଇଟା ଯାହା କଲା, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭାଇରାଲ ଡିଜିଜ୍। ଚିକେନ୍ ପକ୍ସ ଗୋଟେ ଭାଇରାଲ ଡିଜିଜ୍। ଏନି ଟାଇମ୍ରେ, ଏନି ସମୟରେ ଏଇଟା ନିଶ୍ଚିତ ଭାବରେ ହେଇପାରେ। ହେବାର କିଛି ମାନେ ଆର କାରଣ ନଥାଏ। ହୁଏତ ଗୋଟେ ସୋର୍ସ ଅଫ୍ ଇନଫେକ୍ସନ୍ ଆସିଥାଇପାରେ, ସେଇଟା ଜଣାପଡ଼ିଲାନି। ଆମେ ଅନୁଧ୍ୟାନ କଲୁ, ଜାଣିପାରିଲୁନୁ। ଜଣେ କହିଲେ ଯେ ଆମେ ଜଣାପଡ଼ିଲାନି ଅନୁଧ୍ୟାନ ଇନଫେକ୍ସନ୍। ଆମେ ଅନୁଧ୍ୟାନ କଲୁ, କାଳେ କେଉଁଠୁ ବାହାରକୁ ଆସିବ ଇନଫେକ୍ସନ୍ ବୋଲିକି ଦେଖିଲୁ, ଅନୁଧ୍ୟାନ କଲୁ, ଜାଣିପାରିଲୁନୁ। କିନ୍ତୁ ଯାହା ହେଲା ଆମେ କାହିଁକି ସେ ବର୍ତ୍ତମାନକୁ ପରିସ୍ଥିତି ଶାନ୍ତ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଆମେ ମଧ୍ୟ ଟ୍ରିଟମେଣ୍ଟ ଲୋକମାନଙ୍କୁ, ରୋଗୀମାନଙ୍କୁ ଆମର MH unit ସରକାର ତରଫରୁ ଯାଇଥିଲେ, ଆମ ଚେକିଂ ହେଇକିରି ଔଷଧପତ୍ର ଦିଆ ଚାଲିଛି, ଦିଆ ଚାଲିଥିଲା। ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି, ନିରାପଦରେ ଅଛନ୍ତି।
ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ ଔଷଧ ପ୍ରଦାନ କରାଯିବା ସହ ରକ୍ତ ନମୁନା ସଂଗ୍ରହ କରାଯାଇଛି। ରୋଗରୁ ମୁକ୍ତ ହେବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଟିମ୍ ପ୍ରତିଦିନ ସେହି ଗାଁକୁ ସ୍ୱତନ୍ତ୍ର ଧ୍ୟାନ ଦେବେ। ବର୍ତ୍ତମାନ ଆକ୍ରାନ୍ତମାନେ ବିପଦମୁକ୍ତ ଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ତଥା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।